ଥରେ ଅମାବାସ୍ୟା ବାସି ଦିନଠୁ ଆଜିକି ଆସିକି 31 ତାରିଖ ହେଲାଣି, ଲଗାତାର ଯେହେତୁ ବର୍ଷା ହେଉଛି, ସେଥିପାଇଁ ନା ମୋ ମନ ଭାରି ଖୁସି ଥିଲା। ତା ସହିତ ନା କିଛି କ୍ରିସ୍ପି ଆଉ ଟେଷ୍ଟି ଯେହେତୁ ଭାଜିଆ ପକୋଡ଼ି ଖାଇବାକୁ ମନ ହେଉଥିଲା ସତରେ, କାହିଁକିନା ଖରା 4 ମାସ ଯାକ ଯେହେତୁ ଆମେ ଭାଜିଆ ପକୋଡ଼ି ଖାଇନାହାନ୍ତି, ସେଥିପାଇଁ ବର୍ଷା ହେଲା ମାତ୍ରେ ମୋ ମନ ଜମା ରହିଲାନି। ତ ଭାବିଲି କିଛି କ୍ରିସ୍ପି ଆଉ ଟେଷ୍ଟି ବନେଇବି, ତା ସହିତ ଆପଣମାନେ ଥିଲେ ବି ସେୟାର କରିନେବି। ଉପର ପଟେ ତ ଦେଖିଥିଲେ କେତେ କ୍ରିସ୍ପି ଅଛି, ଭିତର ପଟେ ଦେଖିଲେ କେତେ ୟମି ଅଛି। ତ ଚାଲନ୍ତୁ, କେମିତି କାହିଁରୁ ତିଆରି ହେଇଛି ଡିଟେଲ୍ ଆପଣ ଦେଲେ ସେୟାର କରିଛି। ଭିଡ଼ିଓକୁ ଜମା ଅଧା ଅଧୁରା ଦେଖନ୍ତୁନି, ପୁରା ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଯଦି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ, ପାଖେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, କଥା କଥାରେ ମୁଁ 2 ପ୍ୟାକେଟ୍ ଛତୁ ଯେହେତୁ ଆରାମସେ ଭଲ ପାଣିରେ ସଫାସୁତୁରା ପାଣିରେ ଧୋଇ ନେବା। ଧୋଇ ସାରିଲା ପରେ ପୁଣି ନେକ୍ସଟରେ 2-3 ଥର କରି ଛତୁ ଧୋଇ ନେବା। 2-3 ଥର ଛତୁ ଧୋଇ ନେଲେ ତାର ଯେତିକି ଅସନା ପାଣି ତକ ବାହାରି ପଡ଼ିବ। ଦେଖିପାରୁଛେ ନା? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଢେର ସାରା ଯେହେତୁ ମଇଳା ପରି ଦେଖାଯାଉଛି। ସେମିତି ଦେଖନ୍ତୁ, ଧୋଇ ସାରିଲା ପରେ ପୁଣି ଥରେ ଲୁଣ ଓ ହଳଦୀ ଯେହେତୁ ପକେଇକି ଧୋଇବା। ଲୁଣ ହଳଦୀ ପକେଇକି ଧୋଇଲେ ନା ଯାହା ମାନେ ବାକି ଅଳିଆ ଥିବ ନା ସବୁ ବାହାରି ପଡ଼ିବ। ତ ଚାଲନ୍ତୁ, ଏଇ ଲୁଣ ହଳଦୀ ପାଣିଟା ବି ଆପଣମାନେ ସିଙ୍କ୍ ଏରିଆରେ ପକାଇ ନେବେ, କାହିଁକିନା ଆଗକୁ ଯେହେତୁ ବର୍ଷା ଦିନ ଆସୁଛି, ସିଙ୍କ୍ ଏରିଆରେ ଆମେ ଦିନକୁ 3-4 ଥର ଯେହେତୁ ବାସନ ଧୋଉଛନ୍ତି, ମାନେ ଭିତର ପଟେ ତ ଯାହା କିଛି ଲାଗି ହିଁ ଯାଉଥିବ, କିନ୍ତୁ ସିଙ୍କ୍ ଏରିଆରେ ନା ଆପଣ ଏଇନା ହଳଦୀ ପାଣି, ହଳଦୀ ଲୁଣ ପାଣି ଦୁଇଟି ଯାକ ମିକ୍ସ କରି ଯଦି ପକାଇବେ ନା, ତାପରେ ଆପଣଙ୍କର ଯେଉଁ ଛୋଟ ମୋଟ କୀଟାଣୁ ଥିବ ସିଏ ବି ସଫାସୁତୁରା ହେଇଯିବ ସିଙ୍କ୍ ଏରିଆ। ତ ଚାଲନ୍ତୁ, ଏ କଥା କଥା ଦେଖନ୍ତୁ, ମୁଁ ଛତୁ ଭଲସେରେ ଲୁଣ ହଳଦୀ ପାଣିରେ ଧୋଇ ନେଲି। ପୁଣି ଥରେ ତାକୁ ଛାଣିକି ପୁଣି ଥରେ ଗୋଟେ ବେସିନ୍ରେ ରଖିନେଲି, କାହିଁକିନା ମୁଁ ଯେମିତି କହିଥିଲି, 3-4 ଥର ପାଣି ଧୋଇଲେ ହିଁ ସେ ଛତୁ କ୍ଲିନ୍ରେ ଯେହେତୁ ସଫାସୁତୁରା ଦେଖାଯାଏ। ତାପରେ ଦେଖନ୍ତୁ, ଆରାମସରେ ଆପଣ ପୁଣି ଥରେ ତାକୁ ବେଶୀ ପ୍ରେସର୍ କରିକି ଛାଣିନି, ଆରାମସେ ଛାଣିକି ତାକୁ ଅଲଗା କରିନେବେ। ନହେଲେ ତ ପାଣିରେ ରହିଲେ ଆମେ ଯେହେତୁ ଆଗକୁ ଆକୁ ଯେହେତୁ ଭାଜିଆ ପକୋଡ଼ି କରିବା ନା, ସେ ଯେହେତୁ ପାଣି ରହିଯିବ, ସେଥିପାଇଁ ତାକୁ ଆଗତୁରିଆ ଛାଣିକି ରଖିନେବା। ଛାଣିକି ରଖି ସାରିଲା ପରେ ଦେଖନ୍ତୁ, ଏକାନି ଯେମିତି ମୁଁ କହିଥିଲି, ସିଝା ଆଳୁ ଯେହେତୁ ଫିଜେଇଥିବେ ନା, ଫଟାଫଟ ଏମିତି ଭାଜିଆ ପକୋଡ଼ି କରିକି ଖାଇବାକୁ ବହୁତ ଖୁସି ଲାଗେ। ତ ଚୋପା ଯାକ ଛଡ଼େଇ ନେଲି, ଆଳୁ ଯାକ ଚକୁ ନେଲି। ଚକୁ ସାରିଲା ପରେ ଚାଲନ୍ତୁ, ଏତିକି ଗରମ ମସଲା ଗୁଣ୍ଡ ନେଇ ଦେବା, ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ, ତାପରେ ଗରମ ମସଲା। ଗରମ ମସଲା ଜାଗାରେ ଆପଣ ବିରିୟାନୀ ମସଲା କିମ୍ବା ଚିକେନ୍ ମସଲା ବି ନେଇପାରିବେ। ତାପରେ ଆପଣଙ୍କୁ ଦେଖିକିରି ଯେହେତୁ ପିଆଜ, ତାପରେ ଦେଖନ୍ତୁ ଧନିଆ ପତ୍ର, ତାପରେ କଡ଼ି ପତ୍ତା, ଏସବୁ ତାକୁ ପକାଇ ନେବା। ତାପରେ ଯେତିକି ଆପଣ ରାଗ ଖାଉଥିବେ ସେଇ ଅନୁସାରେ କଞ୍ଚା ମରିଚ ପକାଇ ନେବେ। କଞ୍ଚା ମରିଚ ପକାଇକି ମିକ୍ସ କରିନେବେ। ମିକ୍ସ କରିବା ପୂର୍ବରୁ ଟିକେ ମଇଦା ଚୁନା ପକାଇବେ, କାହିଁକିନା ମଇଦା ଚୁନା ଯେହେତୁ ଆମେ ଭିତର ପଟେ ଛତୁ ଦେଇକିରି ଯେହେତୁ ତାକୁ ପୁର କରିବା ନା, ସେ ଫାଟିଯିବ ଚାନ୍ସ ଅଛି। ସେଥିପାଇଁ ଜଷ୍ଟ, ବେଶୀ ବି ପକାଇନି, ଜଷ୍ଟ ଟିକେ ଯେହେତୁ ମଇଦା ଚୁନା ପକାଇ ନେଲେ ନା ସେ ବାନ୍ଧିଲା ପରି ହେଇଯିବ। ତ ଚାଲନ୍ତୁ, ସେକାନି ତ ସବୁ ମିକ୍ସ କରି ରଖିନେଲି। ଏକାନି ଦେଖନ୍ତୁ, ଓଟ୍ସ ଡବା, ବେସନ ଡବା ଯେହେତୁ କାଢ଼ି ନେଲିନି। ଓଟ୍ସ ଡବା, ବେସନ ଡବା କାହିଁକି ଯେହେତୁ ଦରକାର ପଡ଼େ, ଚାଲନ୍ତୁ ମୁଁ ଆପଣଙ୍କୁ କହି ରଖୁଛି। ଓଟ୍ସ ଡବାଟା କେଉଁଥିରେ କାମରେ ଆସିବ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ରଖୁଛି। ଉପର ପଟେ ଯେଉଁ କ୍ରିସ୍ପି ହେଇଥିଲା ନା, ଏଇ ଓଟ୍ସ ଦ୍ୱାରା ହିଁ କ୍ରିସ୍ପି ହେଇଥିଲା। ଯଦି ଆପଣଙ୍କ ପାଖରେ ଓଟ୍ସ ନାହିଁ, ତ ବ୍ରେଡ଼୍ ବି ନେଇକି ତାକୁ ଗ୍ରାଇଣ୍ଡର କରିନେବେ। ଗ୍ରାଇଣ୍ଡର କରି ତା ଉପର ପଟେ ପକାଇବେ, କ୍ରିସ୍ପି ହେବ। ତ ଚାଲନ୍ତୁ, ଜରୁରତ ହିସାବରେ ବେସନ କାଢ଼ି ନେଲି। ତାପରେ ସେଥିରେ ମୁଁ ପକାଇ ନେବି କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ। ଦେଖିକିରି ଲୁଣ ନେବେ, କାହିଁକିନା ଆମେ ଛତୁରେ ଯେହେତୁ ଲୁଣ ଧୋଇଛନ୍ତି, ଦ୍ୱିତୀୟରେ ଆଳୁରେ ବି ଲୁଣ ଦେଇଛନ୍ତି, ଦେଖିକିରି ଆପଣମାନେ ମେଜରମେଣ୍ଟ ସାଇଜ୍ରେ କରିକି ନେବେ। ତ ଚାଲନ୍ତୁ, କଥା କଥାରେ ଏକାନି କରିନେଲି। ଯେମିତି ଆମର ବହଣ୍ଡା ପାକୁଡ଼ି ଯେ ହେଉଛି ନା, ସେଇ ଟାଇପ୍ର କରିନେବା। କରିସାରିକି ତାକୁ ଭଲସେରେ ଗୁଳା ଯେମିତି ନ ହେବ, ଆରାମସରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏକାନି ଦେଖନ୍ତୁ, ମୁଁ ଅଲରେଡ଼ି ତ ତେଲ କରେଇ ବସେଇ ଦେଇଛି, କାହିଁକିନା ଏସବୁ ପ୍ରସ୍ତୁତ କଲାରୁ ତେଲ ବି ଗରମ ହେଇଯିବ। ତେଲ ଗରମ ହେଇସାରିଲା ପରେ ଚାଲନ୍ତୁ, କେମିତି ଯେହେତୁ ବଡ଼ ବଡ଼ ଆକାରର ବହଣ୍ଡା ପାକୁଡ଼ି ପରି ହେଇଛି ସେଇଠି ଏଇ ବଡ଼ ବଡ଼ ଯାକ ନା ମାର୍କେଟରୁ ଯଦି ଆପଣ ଆଣିବେ, 15-20 ଟଙ୍କାରୁ କମ୍ ପଡ଼ିବନି। ତ ଘରେ ଦେଖନ୍ତୁ, ଇଜିଲି ଆରାମସରେ ଯେହେତୁ ହେଇଯାଉଛି, ଆପଣମାନେ ମନ ଭରିକିରି ଖାଇପାରିବେ। ଆମେ ଦୁଇ ଦୁଇଟି ଖାଇଲୁ ନା, ଆଉ ଜମା ଭାତ ବି ଖାଇନଥିଲୁ, ପୁରା ପେଟ ଭରପୁର ହେଇଯାଇଥିଲା। ତ ଦେଖନ୍ତୁ, ସେଥିପାଇଁ ମୁଁ କହିଥିଲି ମଇଦା ଚୁନା ଯେହେତୁ ଟିକେ ପକାଇଲେ ଆମେ ଯେଉଁ ଛତୁକୁ ଭିତର ପଟେ ଦେଇକିରି ତାକୁ ପୁରା କଭର୍ କରିବା ନା, ଯେମିତି ଆମେ ମଣ୍ଡା କାକରା ମାନେ ଘଡ଼ୁଛନ୍ତି ସେଇ ଟାଇପ୍ର କରିବା। ସେଥିପାଇଁ ଟିକେ ମଇଦା ଚୁନା ଦେଲେ ସେ ବାନ୍ଧିକି ରହିବ, ତା ସହିତ ଫାଟିବନି। ତ ସେଥିପାଇଁ ମଇଦା ଚୁନା ଟିକେ ଜଷ୍ଟ ପକାଇବେ। ନାହିଁ ଯଦି ଆପଣଙ୍କ ପାଖେ ମଇଦା ଚୁନା ନାହିଁ, ତ ଆପଣ ଏଠି ବେସନ ଜଷ୍ଟ ଟିକେ ପକାଇ ପାରିବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଛତୁକୁ ଭିତର ପଟେ ରଖିନେଲି। ଏ ଭାବରେ ଯେହେତୁ ଗୁଳା କରିନେଲି, ତ ଏମିତି ଭାବରେ ସବୁତକ ଗୁଳା କରିନେବି। ଗୁଳା କରିସାରିଲା ପରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଦେଖିପାରୁଛେ ନା, ଜମା ଫାଟିବନି, ଜମା ଭାଙ୍ଗିବନି। ତ ଦେଖିପାରୁଛେ ନା?
7-8ଟି ଯେହେତୁ ହେଇଯାଇଥିଲା, 7-8ଟି ହେଇଯାଇଛି, କାହିଁକିନା ଦୁଇ ଦୁଇଟି ଖାଇଲେ ବି ମନ ପୁରା ଭରି ଯାଉଛି। ଯେମିତି କହିଲି, ପେଟ ସିନା ପୁରି ଯାଇଥିଲା, ମନ ଜମା ଭରୁନଥିଲା। ପୁରା ବହୁତ ଟେଷ୍ଟି ହେଇଥିଲା। ତ ବେସନରେ ଯେମିତି ଆମେ ଆଳୁ ଭଣ୍ଡା ଘୁରୁଛନ୍ତି, ସେଇ ଟାଇପ୍ର କରିନେବା। ତାପରେ ଦେଖନ୍ତୁ, ସେଇ ବେସନ ଗୁଡ଼ିକ ବାହାର କରିକିରି ତାପରେ ଓଟ୍ସରେ ଯେହେତୁ ଗୋଳେଇ ନେବା। ଓଟ୍ସରେ ଗୋଳେଇଲେ ଜମା ବି ଆପଣମାନେ ଭଲସେ ଗୋଳେଇବେ। ତାପରେ ଦେଖନ୍ତୁ, ଏଇଟାକୁ ନେଇକିରି ଆମେ ଆରାମସେ ତେଲରେ ପକାଇବା। ତ ଆରାମସେ ଦେଖିପାରୁଛନ୍ତି, ଜମା ଝଡ଼ିବନି, ପଡ଼ିବନି, କାହିଁକିନା ଭଲସେ ତାକୁ ଚାରିଆଡ଼େ ଗୋଳେଇ ନେଲେ ନା ଆରାମସେ କ୍ରିସ୍ପି ହେବ। ତା ସହିତ ଖାଇବାକୁ ବହୁତ ଆନନ୍ଦ ଲାଗିବ। ସତେ ସାଙ୍ଗମାନେ, ଝଡ଼ି ବର୍ଷା ପାଗରେ ଫ୍ୟାନ୍ ଟିଭି ଚାଲୁଥିବ, ଏମିତି ଗରମ ଗରମ ଭାଜିଆ ପକୁଡ଼ି ମିଳିଯିବ, ତ ଆଉ କେଉଁଥି କ'ଣ କହିଲେ, ଆଉ କେଉଁଥିରେ ଯେହେତୁ ଖୁସି ରହିବ? ଏମିତି ଭାବରେ କରିକି ଖାଆନ୍ତୁ। ଆଉ ହଁ, ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଏଇ ଭାବରେ ସବୁତକ ମୁଁ କରିନେବି। କରିସାରିକି ଛାଣି ନେବି। ଛାଣି ସାରିଲା ପରେ ଆଉ ଯାହା ବାକି ବି ରହିଲା ଛତୁ, ଦେଖନ୍ତୁ, ସେତି ସେକେଣ୍ଡ ସାଇଡ଼୍ ପୁରା ଢେର ସାରା ଛତୁ ଅଛି। ତାକୁ ଯେହେତୁ ମାନେ ଆଳୁ ବଣ୍ଡା ପରି ବେସନରେ ଗୋଳେଇକି ଯେହେତୁ ଛାଣି ନେବି। ତ ଦେଖିପାରୁଛେ ନା, ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଯେହେତୁ ଗୋଳେଇ ହେଉଛି ଓଟ୍ସ, ତ ଜମା ଫାଟୁନି। ଚାଲନ୍ତୁ, ଆପଣଙ୍କୁ ତେଲ କରେଇରେ ଦେଖେଇ ନେବି। ଏକେନି କଲା ଭିତରେ ସେକେଣ୍ଡ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, ଜମା ବି ତେଲରେ ଝଡ଼ିରେ ପଡ଼ିନି କି ଜମା ବି ବାହାରିବନି, କାହିଁକିନା ଆରାମସେ ତାକୁ ଯେଉଁ କୌଣସି କାମ ବି ବିରକ୍ତ ହେବେନି। ବିରକ୍ତ ହେଲେ ନା ଆମର ସେ କାମ ବିଗିଡ଼ିଯାଏ, ଦ୍ୱିତୀୟରେ ଆମ ପରିଶ୍ରମର ଫଳ ବି ମିଳେନି। ତ ଆରାମସେ ଧୀରେ ସ୍ଥିରରେ କରିବା। କରିକିରି ଆରାମସେ ଗରମ ଗରମ ଯେହେତୁ ପରିବାର ସହିତ, ଟିଭି ଫ୍ୟାନ୍ ପଙ୍ଖା ସହିତ ଆରାମସେ ଏନ୍ଜୟ କରି ଖାଇବେ। ତ ଦେଖିପାରୁଛେ ନା, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ତାପରେ କିଏ ଛଣା ହେଇସାରିଲା ପରେ ସବୁତକ, କାରଣ ବେଶୀ ତେଲ ବି ଏଥିରେ ଖର୍ଚ୍ଚ ହେଉନି। ତ କାହିଁକିନା ଆମର ଆଳୁ ଆଉ ଓଟ୍ସ, ଏ ବେସନ ଏସବୁ ବେଶୀ ଯେହେତୁ ଆମେ ଦେଇନାହାନ୍ତି, ଯେତିକି ଆବଶ୍ୟକତା ଜରୁରତ ପଡ଼ିଛି ସେତିକି ଯେହେତୁ ଦେଇଛନ୍ତି। ତ ସେଥିପାଇଁ ଦେଖନ୍ତୁ, ପ୍ଲେଟ୍ ଦେଖେଇବି ଆପଣଙ୍କୁ ଜୁମ୍ କରିକିରି, ଜମା ବି ତେଲ ବେଶୀ ଲାଗିନି। ଆରାମସେ ଧୀରେ ସ୍ଥିରରେ କାଢ଼ିବେ। କାଢ଼ି ସାରିଲା ପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ତେଲ ଜମା ଲାଗିନି, ଦେଖିପାରୁଛେ ନା? ମୁଁ ନା ଏକ୍ସଟ୍ରା ତେଲ ବି ବାହାର କରିଛି ନା ଡାଇରେକ୍ଟଲି ଏମିତି ଭାବରେ କାଢ଼ି ନେଇଛି। ଆରାମସେ ଦେଖନ୍ତୁ, କଟଲେଟ୍ ବି କହିପାରିବେ। ତାପରେ ଦେଖନ୍ତୁ, ଛତୁ ପକୋଡ଼ି ସହିତରେ ଆଳୁ ବଣ୍ଡା ପକାଇ, ତାପରେ ଟମାଟୋ କେଚପ୍ ପକାଇ, ଟମାଟୋ କେଚପ୍ ପକାଇଲେ ଆରାମସେ ଏନ୍ଜୟ କରି ଖାଇବେ। ତ କେମିତି ଲାଗିଲା ନିହାତି କମେଣ୍ଟ ନିଶ୍ଚୟ ଆପଣଙ୍କ ମତାମତ ଦେବେ। ତ ଦେଖିପାରୁଛନ୍ତି, 7-8ଟି ଯେହେତୁ ପୁରା ପରିବାରରେ ବି ଆରାମସେ ଏନ୍ଜୟ କରିପାରିବେ। ତ ଏଇଠି ରହୁଛି। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଏଁ ଅପେକ୍ଷା କରି ରୁହନ୍ତୁ। ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଥରେ ଟିକେ ଦେଖେଇ ଦେଉଛି, ଦେଖନ୍ତୁ କେତେ କ୍ରିସ୍ପି ଆଉ ଟେଷ୍ଟି, ପୁରା ଯେହେତୁ ମଖନ ପରି ହେଇଛି। ତ ଗୁଡ଼୍ ବାଏ।